କେନେ କୃଷ୍ଣଚନ୍ଦ୍ର ଭଗବାନ ଆସିବେ?
ମତେ ତ ବିଶ୍ୱାସ ନି ଲାଗବା, 33 ଚୋର ବାଘ ଧରେ ଆସନ୍।
ନାଇଁ କାଁ? ଯେନ୍ ଭଗବାନକୁ ଯୁଗ ଯୁଗ ଧରି କରି ହର ବ୍ରହ୍ମା ନାଇଁ ପାଇ ପାରିଲେ, ସେ ଭଗବାନ ଆମର ଘରକେ ଆଜି ନିଶା ରାତି କେନ୍ତା କରି ଆସିବେ?
ହଏ ତ।
ଆର୍ ସେଥିଲାଗି ଆମେ ଗୋଟେ କଥାଟେ ପଚରାମା, କହି ପାରବେ କି ନାଇଁ ଇଏ ଦେଖମା।
ହଏ ତ।
ଯେ ବାବୁ ଗୋ, ନା ଗୋ ପିଲା, ସତ ତମେ କୃଷ୍ଣଚନ୍ଦ୍ର ଭଗବାନ? ହେନ୍ତା ହେଲେ ମୁଇଁ ଗୋଟେ କଥାଟେ ପଚରଉଛେ, ନହେଲେ କେନ୍ତି ବିଶ୍ୱାସ କରମୁ? କାଏଁ କଥା ପଚରାମୁ? ଆରେ କୃଷ୍ଣ ବଲି ଯିବି କି ପରତେ ରେ? କେନର ଚୋର ଛଟ ମାନେ ଆଇ କରି ଏ ପିଲା ଭଣ୍ଡୁ ମତେ ରେ ଚୋର ନିଶା ରାତେ। ଆର୍ ତତେ କୃଷ୍ଣ ବଲି ଯିବି କି ପରତେ? ମୁଇଁ କୃଷ୍ଣ ବଲି ଯିବି କି ପରତେ ରେ? ଏ ଚୋର ଭଣ୍ଡୁ ମତେ ରେ ଚୋର ନିଶା ରାତେ। ବାବୁ ଗୋ, ଆର୍ କେଉଁ କୃଷ୍ଣ ଆସିଅଛୁ? ଆର୍ କେଉଁ ରାଧାକୁ ଡାକୁଛୁ ମା, କେଉଁ ରାଧାକୁ ଡାକୁଛୁ? ଆର୍ କେଉଁ କୃଷ୍ଣ ଆସିଅଛୁ? ପିଲା ଗୋ, କେଉଁ ରାଧାକୁ ଡାକୁଛୁ ମା, କେଉଁ ରାଧାକୁ ଡାକୁଛୁ? ଆର୍ କେଉଁ ସଖୀ ଅଛି ମୋର୍ ସଙ୍ଗତେ? କେଉଁ ସଖୀ ଅଛି ମୋର୍ ସଙ୍ଗତେ ରେ? ଏ ଚୋର ଭଣ୍ଡୁ ମତେ ରେ ଚୋର ନିଶା ରାତେ। ନନିଲ।
ହଁ, କହିଲା।
ଆଜି କଥାରେ ପଚରାମା କାଣା ଜାଣିଛ?
କାଣା?
ବାବୁ ଗୋ, ପଚରଉଛେ କହେବ ଗୁଟ ଗୁଟ କରି। ନାଇଁ କାଁ? ଆର୍ କେଉଁ ବଂଶର ପୁଅ ତୁଇ? ବାବୁ ଗୋ, କେଉଁ ବଂଶର ଝିଅ ମୁଇଁ ରେ ପିଲା, କେଉଁ ବଂଶର ଝିଅ ମୁଇଁ? ଆର୍ କେଉଁ ବଂଶର ପୁଅ ତୁଇ? ବାବୁ ଗୋ, କେଉଁ ବଂଶ ଝିଅ ମୁହିଁ ମା, କେଉଁ ବଂଶର ଝିଅ ମୁହିଁ? ଆର୍ ଖୁଲା ଖୁଲି କହିଦେବ ମତେ। ବାବୁ ଗୋ, ଖୁଲା ଖୁଲି କହିଦେବୁ ମତେ ଗୋ। ଏ ଚୋର ନିଶା ରାତିରେ ଚୋର ଭଣ୍ଡୁ ମତେ। କେଡ଼େ ଉତ୍ପାତ ମରି ଯାଉଛ ନା, ଆଡ଼େ ଯ ସମଲେଇକି ରଖବ, କେନ୍ କେନ୍ ଆଇଛ ଯେ? ହେଲା ନା, ସୁରତି ଅଟେ କାହାର? ବାବୁ ଗୋ, ପୁରୁଷ କି ନାରୀଙ୍କର ବା, ପୁରୁଷ କି ନାରୀଙ୍କର? ସୁରତି ଅଟେ କାହାର?
ପୁରୁଷ କି ନାରୀଙ୍କର? ଆର୍ ପୁରାଣେ ପ୍ରମାଣ ଦେବୁ ମତେ। ବାବୁ ଗୋ, ପୁରାଣେ ପ୍ରମାଣ ଦେବୁ ସତେ ରେ। ଏ ଚୋର ନିଶା ରାତେ ସତେ ଭଣ୍ଡୁ ମତେ। ନନିଲ।
ଓ କହିଲା।
ପଚରାଲା ବାବୁ ଅର୍କୁ କହ ଯେ ଆମକୁ ବୁଝେଇ ଦେବେ ଗୁଟା ଗୁଟା କରି ସବୁ।
ବାବୁ ଗୋ, ମୋର ବୋଉ ଯେନ୍ କଥା ପଚରାଲେ ହେ କଥା ଯଦି କହିବ ବୋଲେ ଆମକୁ ବିଶ୍ୱାସ ହେବା, ନହେଲେ ବିଶ୍ୱାସ ନି ଲାଗେ ଗୋ।
ହଏ ଗୋ, ତମର ଘରକେ ଆନୁ ଯେ ମତେ ଜାଣା ଜୁଜୁଣି କାକାଣା କୁକୁଣି ଦେବେ ବୋଲି ତମର ଘରକେ ମୁଇଁ ଏଇଛେ।
ହଁ।
ଆରେ ଇ କଥା କହିବାର କାଏ ତ ମୁଇଁ ନି ଆସି।
ବାଧ୍ୟ କବ, ବିଶ୍ୱାସ ନାଇଁ ଆବାର।
ହଏ ଗୋ।
ଏ ବାବୁ।
କାଁ ବୋଲିଲୋ?
ନାଇଁ କହିପାର ବୋଲୁଛ।
ନାଇଁ କହିପାର ବୋଲୁଛ।
ହଁ।
ନନିଲେ।
ହଁ।
ହେନ୍ତା ନାଇଁ ହେଇପାରେ, ଆମେ ନା ହେଲେ କେମିତି ବିଶ୍ୱାସ କର୍ମା? କବି ସେଥିର୍ ଲାଗି ଗୋଟେ ପଦ ପ୍ରମାଣ ଦେଲେ।
ମା କାଁ ବୋଲିଲେ?
କାଁ ବୋଲି ଜାଣିଛ?
ଓହୋ।
ନନିଲ।
ହଁ।
କହିଦେମା ତାହେଲେ ନାଇଁ କାଁ?
ହଁ।
କାଞ୍ଚନମ ବିଶୁଦ୍ଧ ବା ଅଟଇ ମିଶ୍ରିତ।
ହଁ।
ଆର୍ ଜଣା ପଡେ ଅନଳରେ କଲେ ପରୀକ୍ଷିତ।
ହଁ ତ।
ନନିଲ।
ଓ କହିଲ।
ଅରିଜିନାଲ ସୁନା ଯଦି ହେଇଥିବା, ନିଆଁରେ ପୁଡ଼ାଲେ ଯାଇକରି ଜଣା ପଡବା କଲିଆ ହେବା କି ଲାଲ ହେବା।
ହଁ ତ।
ହେନ୍ତା କଥା, ଏଇଟା ଅରିଜିନାଲ କୃଷ୍ଣଚନ୍ଦ୍ର ଭଗବାନ କି କିଏ ଯେ ଆମେ ଏଇଟା ଟ୍ରାଏଲ କରୁଛୁ କହିଲେ ଯାଇକରି ବିଶ୍ୱାସ କରବେ, ନାଇଁ ହେଇପାରେ ନା ହେଲେ।
ହଁ। ମାର ପର ମୋରଗ ଢପର ସୁନା ମୋହରଗ ପିତଲ ଖାପ। ମାଗ ପାଟନାଗଡ଼ ଯାଇକି ସେ ଷ୍ଟୋରରୁ ଧରି ଆନିଛନ୍। କାଣା କାଣା ସାରେ ଉରେ ହେଇଛନ୍ କୁଣ୍ଡଳ ସାରେ ଆର୍ ଇନକେ ଦେଖେଇ ହେଇଛନ୍ କୃଷ୍ଣ।
ଆଗ ଏଇଟା କାନ୍ଥି କାଲା କୃଷ୍ଣ ବୋଲଛ?
ହଏ।
କି ହେ ବହି ଖାତାର କୃଷ୍ଣ ବୋଲଛ କେ?
ହେଇଥିବା ଗୋ, କେନୁ ବଂଶୀ ବାଡ଼ି ଗୋଟେ ବାଉଁଶ ଗୋଟେ ଧରି ଆଣିକରି ମଜୁର ଝାଲଟେ କେନୁ ବେଟି ଆଣିକରି ଖୁଚି ଦେଲେ ନାଇଁ ହେଇପାରେ।
ନେଚୁରାଲ ଜିଇଲାଟା କଥା ହଉଛେ, ତମର ଆଖି ପବିତ୍ର ହେବା ଗୋ। କେନେ କୃଷ୍ଣ ଭଗବାନ କି ତମେ
ଇଥର ଆଖି ଅପରେସନ ହେଇଯାମି ନା ଲୋ।
ଭକ୍ତ ହିତେ ଭଗବାନ, ନର ମୁଖେ ନାରାୟଣ। ଭଗବାନ କେ କେନେ ନୁରଲେ ପାଇବ ଯେ?
ହେନ୍ତା କା?
ଦେଖ ଏଇଟା ଲମଟା।
ନାଇଁ ହେଇପାରେ, ହେନ୍ତା ଧରିଦେଲେ ଖାଲି ଆର୍ ସାଜୁ ସିଂହ ହେଇଦେଲେ ନାଇଁ ହେଇ। ସେଥିଲାଗି ଫେର ବି ଗୋଟେ କବି ପ୍ରମାଣ ଦେଇଛନ୍।
କାଁ ବୋଲି?
ବସନ ଭୂଷଣ ଆଡ଼ମ୍ବର ଘେନି ମହତ ହୁଏ କି ଜନ, ଆର୍ ବିଭିନ୍ନ ରଙ୍ଗର ରଞ୍ଜିତ କାଚରେ ହୁଏ କି ରସ ଭାବନ।
ସତେ କି?
ନାଇଁ ହେଇପାରେ, ପ୍ରମାଣ ଦେବାର ପଡବା।
ସଖା, ଦେଖ ହୋ, ଦୁତିର ହାତେ କହି ପଡ଼ାଲେ ଭଞ୍ଜାକେ କହିଦେବ ବୋଇଲି। ଭଞ୍ଜା ହେଲା କେ ଦେଖ ତ, ଜାଣେ ବେଲେ ତାଣା ବେଲେ କାଁ କାଣା କୁକୁଣି।
କିଏ ଜାଣେ ତମେ ମୋର ସେ ଭଞ୍ଜା କିନେ କାହାନୁ ଶୁନି ତମାର ପଳେଇ ଆଇଥିବ ତମେ।
ଏ ମତେ ପାଗଳ କଲା ବାରମ୍ବାର ଗୋ ଦେଖି ଭରା ଯୌବନ ତୋହର।
ଏ ବୋଉ ଖାପି ଦିଅ ଲୋ।
ଏ ମତେ ପାଗଳ କଲା ବାରମ୍ବାର ଗୋ ଦେଖି ଭରା ଯୌବନ ରାଧାର। ଏ ଛପି ରଖିଛେ ରସିକ ଚୋର ଗୋ ଦେଖି ଭରା ଯୌବନ ତୋହର। ଏ ମତେ ପାଗଳ କଲା ବାରମ୍ବାର ଗୋ ଦେଖି ଭରା ଯୌବନ ରାଧାର। ଏ ମତେ ପାଗଳ କଲା ବାରମ୍ବାର ଗୋ ଦେଖି ଭରା ଯୌବନ ରାଧାର।
ନାଇଁ ନାଇଁ କହନା ବାବା, ସବୁବେଲେ ସେ ଛୁଆକେ ପାଦର ଧୁଲି ଆଖିର କୁଟା କରି ଯାଉ।
ଛୁଆ କେନ୍ତା ଦେ ହରି
ସଖା, ମତେ କାଁ ଯେ ଅନ୍ନି ଲାଗବାର ଜିନିଷ।
କାଁ କରି?
ଇ ସାଙ୍ଗ ସାଥୀ ପିଲାମାନେ ବିହା ହେବାର ଦେଖିରେ କରତି ହେସି ମୋର ଛାତି।
କାଁ କରବୁ ରେ ବୁଆ, କାମ ରିନ୍ଦା ହଉଛୁ।
ଆମର ମା ନି ବୁଆ ନି।
ହୋ କିହେ ନି।
ହେଁ।
ହେଟା
ମାଇ ମାମୁ ଘର ବୋଲି ଆଶାରେ ଏଇଥିନା, ସେମାନେ ବି ନିରାଶ କରିଦେଉଛନ୍ ଆର୍ କିଏ କାଁ।
ନେ ହେଟା ସବୁ ଆମରଟା ବୋ।
ଇ ସାଙ୍ଗ ସାଥୀ ପିଲାମାନେ ବିହା ହେବାର ଦେଖିରେ କରତି ହେସି ମୋର ଛାତି। ମା ବାପା ମୋର ଗୋ ନାଇଁ ତ ଜାନୁଛ, ମା ବାପା ମୋର ଗୋ ନାଇଁ ତ ଜାନୁଛ। ଏ ମତେ ନାଇଁ କଲେ ବାହାଘର ଗୋ ଦେଖି ଭରା ଯୌବନ ତୋହର। ଏ ମତେ ପାଗଳ କଲା ବାରମ୍ବାର ଗୋ ଦେଖି ଭରା ଯୌବନ।
ପୁରା ଗୁଲେ ମୁଲେ ହେଟା ଆଣି ଯିବୁ।
କାଣ ବୁଲେ ମୁଡ଼େ?
ପୁରା ତୁଇ ମାପବୁ।
ହଁ, ମୁହଁ କାଣ୍ଡା ସେମ୍ ଦିচ্ছে ତାଙ୍କର ମେ
ପୁରା ଗୁଟେ ସେମ୍ ଦେଖ, ତୁଇ ତିନି ଯା ନିକି ନିଗା କର।
ମେସି ମାଝି।
କେତେ ମାଇ ପୁରା ମା, ପୁରା ମା ନାଲେ।
ହେନ୍ତା ହେଲେ କୁଞ୍ଜ ଦ୍ୱାର କିମ୍ପା କର ମନା,
କେନ୍ତା ବା
କି କୁଞ୍ଜ ଦ୍ୱାର କିମ୍ପା କର ମନା, ମୁଇଁ ଗୋ ବ୍ରଜଙ୍ଗନା ଗୋ ବ୍ରଜଙ୍ଗନା, କୁଞ୍ଜ ଦ୍ୱାର କିମ୍ପା କର ମନା, କୁଞ୍ଜ ଦ୍ୱାର କିମ୍ପା କର ମନା। ନାନୀ ଜାନ।
କହ ଗୋ ମା।
ଆମର ସେ ବାଳକକୁ ଆମେ ଆଶୀର୍ବାଦ ଦେମାକେ। ହେଲେ ସେ ମା ଦୁର୍ଗା ଦକ୍ଷିଣ କାଳୀ ନବାଦେଶ୍ୱରତୀ ମହାଦେବ ବାବା ଚାରି ଶମ୍ଭୁ ସେ ବାଳକକୁ ସବୁବେଳେ କୁଶଳ ଭାବରେ ଧନ୍ୟବାଦ, ତାହାକୁ 120 ବର୍ଷ ପ୍ରଣାମ ଶୁଣନ ଦେବାର,
ହରି ବୋଲ।
ହରି ବୋଲ,
ସାଇ ରାଧାକୃଷ୍ଣ ଲୀଳାରେ ତାଙ୍କର ମନ ଶୁଣାନ ଦେବାର।
ହରି ବୋଲ।
ବୋଲେ ପ୍ରେମ ସେ ବେଲେ କେନ୍ କୁଞ୍ଜର ଇଚ୍ଛା କେନ୍ କୁଞ୍ଜରେ ଡାକୁଛୁ ବୋଲଛନ୍।
ହଁ, ହେଟା କହ।
ଆରେ ମଦନ କୁଞ୍ଜ ଆସିଛି ଗୋ, ବିଲାସ କୁଞ୍ଜେ ଡାକୁଛି, ମୁଇଁ ବିଲାସ କୁଞ୍ଜେ ଡାକୁଛି। ସୁଲ କୁଞ୍ଜେ ବତି ଲକ୍ଷଣା, ସୁଲ କୁଞ୍ଜ ବତି ଲକ୍ଷଣା, ମୁଇଁ ଗୋ ବ୍ରଜଙ୍ଗନା ଗୋ ବ୍ରଜଙ୍ଗନା ଗୋ ବ୍ରଜଙ୍ଗନା, କୁଞ୍ଜ ଦ୍ୱାର କିମ୍ପା କରମନା। ଯେ ସଖା ଗୋଟେ କଥା ପଚରିଛନ୍, କେନ୍ ବଂଶର ପୁଅ ତିଆର କେନ୍ ବଂଶର ଝିଅ ମୁଇଁ ବୋଲଛନ୍।
ହେ। ହଁ।
ସତ କଥା।
ଯେ ହେଟା ନାଇଁ କହିପାରୁ।
ହଁ।
ହେଟା କେତେବେଳେ ସେମାନେ ଲାଗି ସୋର ବି ନି କହ।
ନାଇଁ ସେ ତାଙ୍କର ବଂଶ ତମେ ସର ପଇସା କେ ତମେ ପରେ 7 ବରଷ ମାଇ ଘର ହଲିଆ ଥିଲ।
ଲଗା ନମ୍ବର। କାଁ ବର ଯେ କାଁ ବରୁଗିଆ ଯେ ମୁଇଁ ଜାନବାର ତାଲି।
କାମ ବରୁଗିଆ କି କାମ ବରୁଗିଆ ବର୍ଷା କିଏ ଜାଣିଛି କାମ ବରୁଗିଆ ବୋଲି।
ଓହୋ, ତାଙ୍କରଟା ବଗାର ବୋଇଲ କେ, ଆମରଟା ପୋଡ଼ ଯେ ହୋ ବୋଲେ
ହୋଏ ହୋଏ।
ହଏ।
ରାଜୁ ଟକ ବେଲେ ତମର ଆମର ମେସି ଘରଟା ବି ମୁଇଁ ସର ପଇସେ, ତାଙ୍କରଟା ମେଢି ତମରଟା ଯେ ଏ ବେଲେ ସବୁ ରାଜୁ ଠକ ପଡଲା ହୋ, ଫଡି ପାଣି ଆର ସୁଜା ନି ପଡେ ନ।
ଲାଗିছে। କାଣା? ଗର୍ରା। ହୋଏ ହୋଏ।
ହୁଁ।
ଆରେ ସୋମ ବଂଶ ଝିଅ ତୁଇ ଗୋ, ଯଦୁ ବଂଶ ପୁଅ ମୁଇଁ, ମଇ ଯଦୁ ବଂଶ ପୁଅ ମୁଇଁ। ଭାଗବତେ ହୋଇଛି ରଞ୍ଚନା,
ସତେ କେ।
ଭାଗବତେ ହୋଇଛି ରଞ୍ଚନା, ମେଘ ବ୍ରଜଙ୍ଗନା ଗୋ ବ୍ରଜଙ୍ଗନା, କୁଞ୍ଜ ଦ୍ୱାର କିମ୍ପା କରମନା।
ମନେ ମନେ ହେଇ ଜାଣିବୁ ଜାନ ଦେଖୁ ହେବା କରୁନି।
ଆହା ପଞ୍ଚକୃଷ୍ଣ ଆସିଅଛି ଗୋ, ପ୍ରିୟ ରାଧାକୁ ଡାକୁଛି, ମଇ ପ୍ରିୟ ରାଧାକୁ ଡାକୁଛି। କୁଟିଲା ନଣନ୍ଦ ସଙ୍ଗେ ସିନା,
ସତେ।
କୁଟିଲା ନଣନ୍ଦ ସଙ୍ଗେ ସିନା, ମେଘ ବ୍ରଜଙ୍ଗନା ଗୋ ବ୍ରଜଙ୍ଗନା, କୁଞ୍ଜ ଦ୍ୱାର କିମ୍ପା କରମନା।
ଏଇ ମୋଟା ମୁଇଁ ନେଇ ରଖମି, ତୁଇ ରଖବୁ କା?
କିମ୍ବା ପୁରୁଷଙ୍କର ପ୍ରୀତି ଭାଗଟା କାହାର ବୋଲଛନ୍? ଆରେ ପ୍ରୀତି ଅଟେ ନାରୀଙ୍କ ଗୋ, ବସା ତ ଅଙ୍ଗ ପଲଙ୍କ ମଇ, ବସା ତ ଅଙ୍ଗ ପଲଙ୍କ।
ମାଗୋ, ଏତେ ଶସ୍ତା ଆମେ ଭାଇ।
ଏତି ମୁଇଁ ବସମା ତୋର ବୁଆ।
ହଏ ହୋ, ନି ପଚାର ଦେବ, ହୁସି କରି କଥା ପଦେ ହେବ। କାଁଜେ ମୁହଁ ଗାଡ଼ି ଦଉଛନ୍ ସଖା?
ଆମନେ କିଛି ଆନ ନେଇ ଦେଇପାରୁ।
ଟିକେ କୁଡ଼ି କୁଡ଼ା।
ପ୍ରୀତି ବଲି ଦୁଇ ଅକ୍ଷର ଗୋ। ତମେ ନି ବୁଝି ପାରିଲ କେଁ?
ହଁ।
ଆଦେ କୁକୁଡ଼ି କୁକୁଡ଼ା କରି ତମେ ମାଗୁଥିଲ କେଁ?
ଓଏ!
ମତେ ପୁଛି ପୁଛା କରି ହେଲେ ଟିକେ ଦିଅ।
ତମର ମା ତମର ପାଗଳି ଫଟେ ଗୁରି।
ସରିଗଲା।
ତମର ଖପରା।
ଯେ ଠେକି ଠେକି ଠୁକା ନିଥିବା କେଁ?
ତମର ଠେକି ହେଲେ ଫଟୋ ଆର ଟିକେ ହେଲେ ଦିଅ ଖପରା ହେଲେ ତାର। ମା।
ପ୍ରୀତି ଅଟେ ନାରୀଙ୍କ ଗୋ, ବସା ତ ଅଙ୍ଗ ପଲଙ୍କ ମଇ, ବସା ତ ଅଙ୍ଗ ପଲଙ୍କ। ରତି ଦିଅ ନ ହୁଅ ବିମନା,
ଏ ମାଲିଆ ପଡ଼ି ଯିବି ମାଗୋ।
ରତି ଦିଅ ନ ହୁଅ ବିମନା। ମୁଇଁ ଗୋ ବ୍ରଜଙ୍ଗନା ଗୋ ବ୍ରଜଙ୍ଗନା ଗୋ ବ୍ରଜଙ୍ଗନା, କୁଞ୍ଜ ଦ୍ୱାର ପିମ୍ପା କର ମନା। ମାଉସୀ ଘରେ ଆଗ ଆମକୁ ପା କରିଥାନ୍।
କିଏ? କାଁ ବୋଇଲୁ କାଁ?
ଦଦ ଟିକେ ଖୁଆଇ ଦେ।
କିଏ ଦେବୁ? ଆ ପିଆବୁ ମତେ ଆଗ ପିଆବୁ ଆରେ।
ଆରେ ପୂର୍ବ ଉଷାନରେ ଘର ଗୋ ଦୁତି ମାନିନି ସଙ୍ଗର ମଇ, ଦୁତି ମାନିନି ସଙ୍ଗର।
ଓଏ।
ଜୟଦେବ କରିଛି ରଚନା, ଜୟଦେବ କରିଛି ରଚନା। ଜଣେ ଭଞ୍ଜା ବଛରାର ପାଦର ପାନ୍ ପିମି ବେଲେ ପାଇ ନି ପାରବା।
ଭଲ ଗଲି ଯିବା ବୋଲଛେ ଭଲ ପାଇଲାନ ତୋତେ।
ସଖା, ଯଦି ବଞ୍ଝା ବାଞ୍ଝା ହେଇଯାଇଥିଲେ ହେ ଭଞ୍ଜା ବଛରାର ପାଦର ପାନ୍ ପିଇଲେ କାଣ ହେସି ତମେ ଜାଣିଛ?
ଓଏ!
କାଁ ଆସି?
ଛୁଆ ପିଲା ହେସି।
କରୋନା ହେଇଯିବା ପାଦର ପାନ।
ଯଦି ଆମର ଭଞ୍ଜା ଥିଲେ ଆମର କିଏ ନି, ଭଞ୍ଜା ଥିଲେ ତ ଆମେ ଅଟା ଲୁ ଧୋଇକିରି।
ନା। ଏ ମା ଗୋ, ପିଲାର କଥା ଦେଖ ତ। ନା ଗା ଭैया।
ହେଲେ ରତି ଦିଅ ନ ହୁଅ ବିମନା, ରତି ଦିଅ ନ ହୁଅ ବିମନା। ମୁଇଁ ଗୋ ବ୍ରଜଙ୍ଗନା ଗୋ ବ୍ରଜଙ୍ଗନା, କୁଞ୍ଜ ଦ୍ୱାର ପିମ୍ପା କର ମନା। ବେଲେ ଭଞ୍ଜା ବୋଲି ହାତ ବିଶ୍ୱାସ ଲାଗଲା ଏଇ କଥାବାର୍ତ୍ତା କହିଲେ ଘରକେ ନେ ମୁଁ ଖାନା ପିନା ଦେମି ବୋଲିଥିଲ, ଜଣକେ ଦେମି ବୋଲେ ଆସେ, ଜଣକେ ମାରମି ବୋଲେ ଡରଟେ।
ହଁ ପିଲା,
ହେଲେ ଆଶା ନି ଭାଙ୍ଗ, ଯେନ୍ତା ହେଲେ ଟିକେ ସୁବିଧା କର।
ଟିକେ ଆଡଜଷ୍ଟ କର।
କାଁ ହେଲା ଯେ?
ଆଇ ରାତେ କର।
ନାଇଁ ହେଇପାରେ,
କାଁ ହେଲା କି ନାଇଁ?
ଟୋଟାଲି ନାଇଁ ହେଇପାରେ।
ଭଞ୍ଜା ବସରା ପରେ ଗୋ।
ଭଞ୍ଜା ବଜା
ହଁ, ଭଞ୍ଜା ବଛରା ଯେ ତମେ ଯେନ୍ଟା କହିଲ ସେଟା ଆମକୁ ଭଲ ବି ଲାଗଲା। ମାମୁକୁ ଇଆଡ଼େ ଶୁଣ ନାଇଁ ଯେ ପିଲେ, ଯେନ୍ଟା କହିଲେ ବାବୁ ଘରେ ସେଟା ଆମକୁ ଭଲ ବି ଲାଗଲା, ହେଲେ ବିଶ୍ୱାସ ନାଇଁ ଲାଗଲା।
କାଁ ହେଲା କେ ଗୋ?
କାହିଁଲେ ଜାଣିଛ?
ହଁ ଯେ ଭଲ ଲାଗଲା, ଫେର ବିଶ୍ୱାସ ନେନ।
ଯେନ୍ଟା ବିଶ୍ୱାସ ନା ଲାଗବା।
ନାଇଁ, ଭଲ ଲାଗଲା ହେଲେ ବିଶ୍ୱାସ ନାଇଁ ଲାଗଲା। ଏଇଟା କୃଷ୍ଣଚନ୍ଦ୍ର ଭଗବାନ ବୋଲି କହିଲେ ଜାଣିଛ? ଏତ୍କି ରାତି ଭଗବାନ କେନ ଆଇବେ ଗୋ ପିଲା?
ତମରଟା ବି ଦେବାର ପଡବା କାଇଟା।
আর ନେଇ ଦେବୁ ପା। ଏଇ
ଏ ତୋର ପାୟଲ କଲା ମତେ ଘାୟଲ, ହାୟ ତୋର ଆଚଲ କଲା ମତେ ପାଗଳ।
ନାଇଁ।
ଏ ତୋର ଝୁମୁକା ଚୁରାଲା ଝୁମୁରା ଝୁମୁରା ଝୁମୁରା।
ହଁ,
ହରେ ରାଜି ହେଲେ ତୁଇ ରାନୀ କରି ନେମି, ମନା କଲେ ଖାଇଦେମି ମୋହରା।
ମରି ଯୋ ନା ଠିକ ଠାକ।
ଏ ମରିଯିନି ମୁଇଁ ମରିଯିନି
କିଏ ଆଣୁଛି?
ଆମର ନିଶାସ ବିଶ୍ୱାସ ପଡବା।
ଆମର ମନ ନାଇଁ।
ତୋତେ ବସେସି ପଡବା।
ଏ ତୋର ପାୟଲ କଲା ମତେ ଘାୟଲ, ହାୟ ତୋର ଆଚଲ କଲା ମତେ ପାଗଲ। ହାୟ ତୋର ପାୟଲ କଲା ମତେ ଘାୟଲ, ହାୟ ତୋର ଆଚଲ କଲା ମତେ ପାଗଲ। ହାୟ ତୋର ଝୁମୁକା ଚୁରାଲା ଝୁମୁରା ଝୁମୁରା ଝୁମୁରା। ହରେ ରାଜି ହେଲେ ତୁଇ ରାନୀ କରି ନେମି, ମନା କଲେ ଖାଇଦେମି ମୋହରା। ହାୟ ରେ ରାଜି ହେଲେ ତୁଇ ରାନୀ କରି ନେମି, ମନା କଲେ ଖାଇଦେମି ମୋହରା। ଯା ଯା ଧମରା ଧମରା ଧମରା, ଜାନି ଶୁନି ନାଇଁ ଖାଅ ମୋହରା।
ଖାଇଦେ ମୋହରା, ଖାଇଦେ ମୋହରା, ଆରେ।
ନି ବାସି ତିରିକେ ଆସନି। ଇ ଧନ ଯୌବନ ସବୁଦିନ ଥିବା ଭେଲ ଗୋ ମାଇଏ ଦେଖେଇ ହଉଛ।
ନାଇଁ ରହି ଯେ ସବୁ ପୂଜା କରିବା ଆହା କର୍ମ।
ଏ ତୋର ବୟସ 16-17, ଏ ରାଧା ଦିଶୁଛ କେଡ଼େ ସୁନ୍ଦର, କେତେ ଦିନ ଥିବୁ କୁଆଁରୀ ରାଧା ଲୋ, ହେଲନ ବିହାର ବତର। ଏ ତୋର ବୟସ 16-17, ଏ ରାଧା ଦିଶୁଛ କେଡ଼େ ସୁନ୍ଦର, କେତେ ଦିନ ଥିବୁ କୁଆଁରୀ ରାଧା ଲୋ, ହେଲନ ବିହାର ବତର। ମତେ ମଜା ପାନି ନାଇଁ ପହରା ପହରା ପହରା। ଆଗୋ ମଇ।
ହେ ପାଣି ପଡଲେ ଉଠି ନାଇଁ ପାରେ ଗୋ ପିଲା, କେନ କୋନଟା କେନ କୋନ
ଆରେ ହସି ଦେଲେ ତୁଇ ରାନୀ କରିନେମି, ମନା କଲେ ଖାଇଦେମି ପହରା। ଆରେ ହଁ କଲେ ତୁଇ ରାନୀ କରିନେମି, ମନା କଲେ ଖାଇଦେମି ପହରା। ଯା ଯା ଭଙ୍ଗରା। ଯେ ବୁଟେ ନି ହେଇପାରେ ଏଇଟା ଭଞ୍ଜା ବୋଲି ବିଶ୍ୱାସ ନି କଲେ।
ଆଗୋ ହେବା କେନି?
ବେଲେ 16 ସହସ୍ର ଗୋପୀ ଅଛନ୍, ଅଲଗା ଗୋପୀ ଘରକେ ଢୁକିଆ ନା କେ ହଉ ବୋଲଛେ। ହେ ଭେଲ 16 ସହସ୍ର ଗୋପୀ ଅଛନ୍, ବେଲେ ଅଲଗା ଗୋପୀ ଘରକେ ପହଲେ ଯିବ କେନ୍ତା ଚିହ୍ନିବାରେ ଜାନବେ।
ହେତିଲାଗି ତ ପଳା ବୋଲିଛୁ ତମକୁ।
କଥାଟେ ପଚର ମାଇ ଘରକେ, ଆମର କଥା ଠିକ କହିଲେ।
ଆମର ଘରକେ ଆଗରେ କଥା ପଚରାଉଛୁ।
ବେଲେ ଇ ଟେଟ କୁଟା ଠରିବା କେ ମାଇ ମାମୁ ଘରନେ ଭଞ୍ଜା ଡରବା କୁଦୁର ମାତ ବି ହେମା।
କାଣା ଡରୁ ଯାବରେ ଠୋରକି ମାର ଫୋର କର ମାର ଖାଇକି କାଁ ଡରି
ମାମୁର ସମ୍ପତ୍ତି କିଏ ଖାଏସି? ହଁ, ମାଇ ମାମୁ ଘରେ କାहे ଡରବାର ଅଛି?
ହେ ମାମୁ ଘରେ ଡରି
କହ ଜଗ ଫିରି ଯାନ।
ହଁ, ଟିକେ ମାଇ ଘରକେ ଦଉ ଟିକେ ଭାତ ଦୁରା ଦେଲେ ତୁମ ଦଉ।
ର ତବ ଉପଲେ କିନା ପକା ର ତବ।
ଆହା ଭୃଙ୍ଗୁଲତା ଲବଙ୍ଗ କଢି, ଭୃଙ୍ଗୁଲତା ଲବଙ୍ଗ କଢି, ମୋର କହିଲା ପ୍ରଶ୍ନ ଦେବୁ ତୁ ଫେଡ଼ି ଗୋ, ଭୃଙ୍ଗୁଲତା ଲବଙ୍ଗ କଢି ଗୋ, ଭୃଙ୍ଗୁଲତା ଲବଙ୍ଗ କଢି।
ହୁଁ।
ମୋର କହିଲା ପ୍ରଶ୍ନ ଦେବ ତ ଫେଡ଼ି ଗୋ, ଭୃଙ୍ଗୁଲତା ଲବଙ୍ଗ କଢି ଗୋ, ଭୃଙ୍ଗୁଲତା ଲବଙ୍ଗ କଢି। ତେଣୁ ରାଧା କୃଷ୍ଣ, ତେଣୁ ରାଧା କୃଷ୍ଣ, ତେଣୁ ରାଧା କୃଷ୍ଣ, ତେଣୁ ରାଧା କୃଷ୍ଣ। ଆଗୋ ମଇ, ତେଣୁ ରାଧା କୃଷ୍ଣ ହୋଇବ ଯୋଡ଼ି ଗୋ, ଭୃଙ୍ଗୁଲତା ଲବଙ୍ଗ କଢି ଗୋ, ଭୃଙ୍ଗୁଲତା ଲବଙ୍ଗ କଢି।
ହୟ ଗୋ।
ମୋର କହିଲା ପ୍ରଶ୍ନ ଦେବ ତ ଫେଡ଼ି ଗୋ, ଭୃଙ୍ଗୁଲତା ଲବଙ୍ଗ କଢି ମଇ, ଭୃଙ୍ଗୁଲତା ଲବଙ୍ଗ କଢି। 7 ଦିନ 7 ରାତି କିଏ ହୋଇଥିଲା ଗୋ ସତୀ, କିଏ ହୋଇଥିଲା ଗୋ ସତୀ? ଆରେ ହେଜା ଲେଖା କରି, ହେଜା ଲେଖା କରି ଗୋ, ହେଜା ଲେଖା କରି। ଆଗୋ ମଇ, ହେଲେ ହେଜା ଲେଖା କରି କହିବ ଫେଡ଼ି ଗୋ, ଭୃଙ୍ଗୁଲତା ଲବଙ୍ଗ କଢି ଗୋ, ଭୃଙ୍ଗୁଲତା ଲବଙ୍ଗ କଢି। ତେଣୁ ରାଧା କୃଷ୍ଣ ହୋଇବ ଜଡ଼ିତ, ଭୃଙ୍ଗୁଲତା ଲବଙ୍ଗ କଢି ଗୋ, ଭୃଙ୍ଗୁଲତା ଲବଙ୍ଗ କଢି। ଯେ ସଖା, ଇ କଥାବାର୍ତ୍ତା ମାଇ ଘରେ କହିଲେ ବେଲେ ମାଇ ନ କହିଲେ ରାଧା ନି ହେଲେ ନାଦା
ହେ ନାଲେ ନାନ୍ଦା ନାନ୍ଦା କେ ମୁଇଁ ଉଡ଼ାମି ନା।
ନାନ୍ଦା। ହଁ,
ନା ଗୋ, କହିଲେ ଚଲବା।
ପ୍ରକୃତରେ
ଆମର ଘରକେ ଆସିକି ଆମକୁ ତୁମେ କେନ୍ତା ପ୍ରଶ୍ନ ପଚରାସ ଗୋ?
ହୟ, ତମେ ଭାତ ଦେଲେ ତୁମ ବି ଦେଲେ ମଜା ଲାଗବା।
ହଁ ହଁ ହଁ।
ଫୁଡ଼କୁ ପରାଥି ଯୋ ମାଗିଛ ନା ଗୋ, ତମର ମଉସା ଜାନିଛ।
କେ ତୋର ମଉସା?
ମେଛାରୁ ପିଲା।
ଏ।
ହଁ, ମେଛା ବାଲା ତ ଆଗରୁ ଅଛନ୍ତି।
ତୁଇ କାଣା ଇଣ୍ଡା କରିଦଉଛୁ?
ର ର ର ର, ଇଟା କହିଲ ବେଲେ ମାଇ ନିହେଲେ ନାଇଁ।
ଇଟା କହବାକେ ପଡବା। ଯେ ହୋ ବାବୁ, ହଗୋ କାଲକେ ଆଇଥିଲେ ନାଇଁ ହେଇଥିଲା ଗୋ ବା।
ଆଜି ତ ନେଇ ହଜାର, କାଲକେ କେତେବେଲେ ହେବା?
ଇବା ଆଇ ନିହେଲେ ଆର କେଲ ହେବା ସଖା।
ନାଇଁ ହୁଏ।
ସାଙ୍ଗେ ସାଙ୍ଗ ଉଧାରୀ ନେଇ ଗୋ ଧନ।
ପଇସା ଦେବୁ, ଖାଇବୁ ପାନ।
ହୁଁ ହୁଁ ହୁଁ।
ହେନ୍ତା ହେଲେ କହିଦଉଛେ, ଆର୍ ତୁମର ମନ ଆର୍ ଧ୍ୟାନ ଦେଇକରି ଶୁଣୁଥିବ ଗୋ।
କହିଦିଅ, କହିଦିଅ।
ଏ ନାନୀ, କାଣା ପଚରେଇଛନ୍ ବାବୁ ଖାଇ ଜାଣିଛ?
କାଣା?
7 ରାତି 7 ଦିନ ଯେନ୍
ହଏ।
ହଏ ହଏ।
ଆଁ, କିଏ କରିଥିଲା? ଆର୍ ସେ ସତୀ ନାରୀଟା କିଏ?
ହଏ, ହଏ। କିଏ?
ଆର୍ ସେଥିର ପ୍ରମାଣ ଦିଅ, ଆର୍ କେନ୍ କାରଣରୁ କରିଥିଲା ବୋଲିକି ସେଟା ପଚରାଇଛନ୍।
ହଁ ହଁ ହଁ।
ମୁଇଁ 7 ଦିନ 7 ରାତ କରିଥିଲି।
ହଁ।
କାଣା କରିଥିଲ?
କାଁ ଲାଗି କରିଥିଲି ଜାଣିଛ?
ହଁ।
ଉଧଲିଆ ପଲାବାର ଲାଗି।
କାର ସାଙ୍ଗେ?
କାଣା?
ଆଁ?
କାର ସାଙ୍ଗେ?
କାହାର ସାଙ୍ଗେ?
ହଏ।
ଉଧଲିଆ ପଲାବାର ଲାଗି ମୁଇଁ 7 ଦିନ 7 ରାତ କରିଥିଲି। ଆର୍ ମୁଇଁ ସେ
ହେଲା, ତମର ଉତ୍ତର ପାଇଲ କଣ କହ ତ?
ନମସ୍କାର।
ହେଲା,
ନା ଲୋ।
ଆଗୋ ଆଗୋ, ତମର ସତୀ ନାରୀকে ନମସ୍କାର।
ହେଲେ ପଛଆଡ଼େ ନମ୍ବର ରହୁଛେ।
ଇ ସତୀ ମାନେ ଉଧଲିଆ ପଲାସନ୍।
ଯଦି ମନକେ ନାଇଁ ଯାଉଛେ, ମୁଇଁ କହି ଦଉଛେ, ମନ ଧ୍ୟାନ ଦେଇକରି ଶୁଣ। ଆର ବୈତରଣୀ ନଦୀ କୂଳରେ ଜାଣ କଳାବତୀପୁର ଏକ ଗ୍ରାମ, ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ ଆର ପୁତ୍ର ଏକ ଜନ୍ମ କଲେ ଝଟତି ଯେ ବିଷ୍ଣୁ ଦାସ ତାର ନାମ।
ସତେ?
ହଇଲ ନନୀ, ଆର ଅନୁସୂୟାଙ୍କୁ ଯେ ବିବାହ ହୋଇଥିଲେ,
ହେ ମାଗୋ।
ଆଚ୍ଛା ଆଚ୍ଛା।
ସେ ପଦ୍ମାବତୀ ରାଣୀଙ୍କର ପୁତ୍ର ବିଷ୍ଣୁ ଦାସ ଆର ଅନୁସୂୟାଙ୍କୁ ଯେ ବିବାହ ହୋଇଥିଲେ।
ଆଚ୍ଛା ଆଚ୍ଛା।
ହେଲେ ସେମାନେ ତ କୁଷ୍ଠ ରୋଗୀ ଥିଲେ, କେନ୍ତା କରି ତାଙ୍କର ପେଟ ପୋଷୁଥିଲେ ଜାଣିଛ?
କେନ୍ତା ହେଲା କହ ତ?
ଆର ଭିକ୍ଷା ମାଗି ଯାଏ ଦିନ ଗୋ ମୋହନା, କୁଷ୍ଠ ବ୍ୟାଧି ଥିଲା ଜାଣ। ଆରେ ଦିନେ ଭିକ୍ଷା ମାଗି ଯିବା ବେଳରେ ଲକ୍ଷେଇରା ବେଶ୍ୟାକୁ ନେତ୍ରେ ଦେଖିଲେ।
ସତେ?
ଦେଖ ତ ମୁନୁ ଜାତିର ଚରଣ,
ଯେ କାଣା ହେଲା
ମାଗୋ।
ନିଜେ ଗୁଟେ ମାଇକିନାକେ ପୁଷି ନାଇଁ ପାରବାର, କୁଷ୍ଠରୋଗୀ ବେମାରୀ ଯେ ଭିକ୍ଷା ମାଗି କରି ଚଲୁଛନ୍, ଆର୍ ଫେର ଭିକ୍ଷା ମାଗି ଯିବା ଟାଇମରେ ଫେର ଗୋଟେ ବେଶ୍ୟା ନାରୀକେ ଦେଖି ଦେଇଛନ୍।
କହ ଟିକେ। ବେଲେ କେନ୍ ଟାଇମରେ ଏଇଟା କହ।
କେନ୍ ଟାଇମରେ? ସେ ଭିକ୍ଷା ମାଗି ଯିବା ଟାଇମରେ ତାର ରୂପ ଯୌବନକେ ଦେଖିକରି ବିହଳ ହୋଇକରି ପତ୍ନୀକୁ ଆସିକରି କହିଲେ, ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ,
ହଁ ହଁ। ହେ ହେ।
ସତେ?
ଆର୍ ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ, ଆର୍ ନହେଲେ ତେଜିବି ପ୍ରାଣ ଗୋ ସଜନୀ, ନରୁଚଗି ମତେ ଅନ୍ନ ଗୋ।
ହଁ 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 ହଁ।
ମାମୁ ଗୋ, ତାରପରେ କେନ୍ତା ହେଲା ଜାଣିଛ?
ଆର୍ କେନ୍ତା ହେଲା?
ତାପରେ ସେ ସତୀ ନାରୀ କେନ୍ତା କଲେ ଜାଣିଛ?
କା କରେଲ?
ଯାହା ହେଲେ ବି ତମର ମୁନଷ କାଁ ହେବା, ସେ ହେଲେ ବି ଦୁହି ବହନ ନେଇ କରି ରହିମୁ ବୋଇଲେ, ଆର୍ ସତୀ ନାରୀ ଛାତିରେ ପଥର ରଖିକରି କେଡ଼େ ଚିନ୍ତାରେ କଲେ ଜାଣିଛ?
ହଏ। ମାଗୋ, ଧାନ 12 ବୁକ 13 15 ବୋଲି ହେ ସହିଛେ।
ହଁ ହଁ, କାଣା କଲେ?
ହଁ।
ମୁଇଁ ହେଲା ଦୁଇ ଥାନ।
ହଁ, କହ ତ କହ।
ତାପରେ ସତୀ ନାରୀ ସେ ବେଶ୍ୟା ନାରୀକେ ଆଣିଗଲେ ତାଙ୍କର ସ୍ୱାମୀ ଲାଗି।
ହଏ।
ଆମେ ହେତ୍କି ସହିପାରସି, ତମର ମନୁଷ୍ୟ ଜାତି ମାନେ ସହି ନାଇଁ ପାର, ଜାଣିଛ କି ନି?
ହେ ହେ, ଏଡ଼େ କଥା କେ ଏଡ଼େ କରସ ଯେ।
କେନ୍ତା
ଏ ବହୁ, ମତେ ଗଲା ସହବାର ଲାଗି ଶିଖେଇ ଦେବ ତ।
କଣ ସେଟା? ତୁମେ ବି ହେନ୍ତା କର୍ମ ମାନେ କରବ କାଁ?
ହଁ।
ନାଇଁ ହେଇପାରେ। କେତେ ଦୁଃଖ କଷ୍ଟ କଥା ମାନେ ଜାଣିଛ?
ହଁ ହଁ ହଁ। କହ କହ।
ଆର୍ ଦୁଃଖେ ଅନୁସାର ବିଚାର କଲା, ବୁଦ୍ଧି ମନରେ ତାର ପାଞ୍ଚିଲା।
ହଏ ହଏ।
ରାତ୍ରେ ଉଠି ତହୁ ଯାଏ ଝଟତି, ସେ ବେଶ୍ୟା ଘର ସଫା କରଇ ନୀତି ଯେ ଦିନେ ବେଶ୍ୟା ପଚାରିଲା, କାଁ ବୋଲି, ଆର୍ କାହିଁ ପାଇଁ ମୋର ଘର ସଫା କରୁ?
ମା କା ବୋଲିଲ? ହଏ। ଆହା, ଦେଖ କେତେ ବଚେଇ ହେଇକିରି ଯାଉଛେ।
ହଏ।
ରାଣୀ ବୁଗ କରବାର କଥା, ଚାକରାଣୀ ହେଇକରି ଗଲା ସେ ନାରୀକେ ଆନବାର ଲାଗି।
ସତେ କେ?
ଯେତେବେଳେ ସତୀ ନାରୀ ପଚରାଲେ, କାଁ ବୋଲିକରି କହୁଛନ୍, ଫେର ବେଶ୍ୟା ନାରୀକେ ଜାଣିଛ?
ହଁ। କା ବୋଲିଲ?
ଆର୍ ମୋ ପତି ତ ଠାରେ ରଖିଲେ ମନ, ଥରେ ପ୍ରୀତି ଦେଇ ରଖ ଜୀବନ।
ହଁ ହଁ ହଁ।
ଆର୍ ଶୁଣି ଲକ୍ଷେଇରା କଲା ସମ୍ମତ, ସେ ବିଷ୍ଣୁ ଦାସକୁ ଆଣ ଯା ତୁରିତ ଯେ ବିଷ୍ଣୁ ଦାସକୁ ଆଣିଲେ।
ଆଚ୍ଛା ଆଚ୍ଛା।
ଆର୍ ସେ ବେଶ୍ୟା ଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇ, ଆର୍ ସେ ବେଶ୍ୟା ଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇ କାଁ ଶିକ୍ଷା ଦେଲେ?
ହଁ। କା ଶିକ୍ଷା ଦେଲେ ଲୋ? ହଁ।
ଯେତେବେଳେ ବିଷ୍ଣୁ ଦାସକୁ ଧରିକରି ପହଞ୍ଚିଲେ, ଅନୁସୂୟା ସତୀ ସେଇ ବେଶ୍ୟା ନାରୀ ପାଖକେ ଦୁଇଟା ପାତ୍ରରେ ଜଳ ଆଣିଲେ।
ହଁ। ହଁ। ହଁ।
ଦୁଇଟା ହଉଛି ମଧୁର ଜଳ, ହେଲେ ଗୋଟିଏ ପବିତ୍ର ଜଳ ଏବଂ ଗୋଟିଏ ପବିତ୍ର ନଈ ଜଳ।
ହଁ। ଆର୍ ଗୋଟେ? ହଁ।
ତ ବିଷ୍ଣୁ ଦାସ ବାଛି ନେଲେ ଯେ ସେଇ ପବିତ୍ର ଜଳକୁ ଯେତେବେଳେ ବାଛି ନେଲେ, ସତୀ ନାରୀ ଜାଣିଗଲେ ଯେ
ହଁ।
ହଁ।
ତାପରେ ସେନୁ ଫେର ବେଶ୍ୟା ନାରୀ କେନ୍ତା ପ୍ରକାର ଶିକ୍ଷା ଦେଇଛନ୍ ଜାନିଛ? ସେନୁ ଜାଣିଲେ ବୋଇଲେ ଅନୁସୂୟା ପ୍ରକୃତ ସତୀ ନାରୀ ବୋଇଲେ ଆର୍ ସେନେ ତାହାକୁ ଶିକ୍ଷା ଦେଇଥିଲେ ଲୋ ବନି।
କେନ୍ତା ପ୍ରକାର? ହେନ୍ତା କେ? ସତେ କା?
ଆର୍ ସେ ବେଶ୍ୟା ଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇ ଆର୍ ପତି ପତ୍ନୀ ଫେରୁଥିଲେ ଅର୍ଦ୍ଧରାତ୍ରେ ଗୋ, ବାଟେ ଘଟଣା ଘଟିଲେ ଗୋ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସେ ବାଟେ କେନ୍ତା ଘଟଣା ଘଟି ଯାଇଛି ଜାନିଛ?
କାଣା ହେଲା କହି ଦେଖ।
ଆର୍ ସେ ବାଟେ ଆଗ୍ନିକ ମହର୍ଷି ଦେଖ ଶୁଳିରେ ବସି ପାଉଥିଲେ କଷ୍ଟ, ଆର୍ ଦେଖି ନ ପାରି ଅନୁସୂୟା ସତୀ ସେ ଶୁଳି ଖମ୍ବରେ ପଡ଼ିଲା ଝୁଣ୍ଟି ଯେ ଋଷି ହୋଇ କ୍ରୋଧମତୀ। ଯେତେବେଳେ ଆସିଲା ବେଲେ ସେଇ ରାତ୍ରରେ ଆଗ୍ନିକ ମହର୍ଷିଙ୍କୁ ଶୁଳିରେ ବସେଇ ଦେଇଛନ୍।
ଆଚ୍ଛା, ଆଚ୍ଛା।
ଚୋର ମାନେ ତାଙ୍କୁ ଶୁଳି ଫାଶୀ ଦେଇ ଦେଇଛନ୍। ଯେତେବେଳେ ଋଷି ତପସ୍ୟା କରୁଛନ୍,
ହଏ ହଏ।
ହଁ।
ଯେ କାଣା ହେଲା
ତାପରେ କେନ୍ତା ହେଇଛି ଜାନିଛ?
କେନ୍ତା ଅଚର?
କହ।
ଶୁଣୁଛ କି ନାଇଁ ଗୋ ପିଲା?
କହ ଗୋ।
କହିଦେମି ତ।
ହଁ ହଁ।
ଯେତେବେଳେ ଶୁଳିରେ ବସାଇ ଦେଇଛନ୍, ଋଷିଙ୍କର ପାଖେ ଯେତେବେଳେ ଝୁଣ୍ଟି ପଡିଛନ୍, ଋଷି କ୍ରୋଧ ହେଇକରି ଶାପ୍ୟ ଦେଲେ।
ହଁ ହଁ। କାଁ ବୋଲି?
ଆର ଅନୁସୂୟାଙ୍କୁ ଯେ କ୍ରୋଧେ ଶାପ୍ୟ ଦେଲେ, ଆର୍ ନିଶ୍ଚୟ ତୋର ମରିବ ପତି ପାଇଲେ ରାତି, ବିଧବା ହେବୁ ଲୋ ସତୀ ଲୋ।
କାଁ ବୋଲି ଶାପ ଦେଲେ?
ନିଶ୍ଚୟ ତୋର ମରିବ ପତି ପାଇଲେ ରାତି, ବିଧବା ହେବୁ ଲୋ ସତୀ। ଯେତେବେଳେ ଶାପ୍ୟ ଦେଲେ ଅନୁସୂୟା ସତୀଙ୍କୁ ଆଗ୍ନିକ ମହର୍ଷି, ତୁଇ
ହଁ।
କାଁ ବୋଲି?
ଜାନି ଜାନି ମତେ ଝୁଣ୍ଟେଇ ଦେଲୁ, କେବଳ ମୋର ସ୍ୱାମୀର ପ୍ରାଣ ରକ୍ଷା କରିପାରମି କିମ୍ବା ମୁଇଁ ସତୀ ନାରୀ ବୋଲି କରି ତୁଇ ଗର୍ବ କରୁଛୁ, ଯା ମୁଇଁ ତତେ ଅଭିଶାପ୍ୟ ଦଉଛେ ଯେ
ହଏ ହଏ। ଆଚ୍ଛା।
ହେ ଋଷି ବି ଟିଙ୍ଗାଲି ଟାକା ସେ।
ଯେ କାଁ ବୋଲି?
ଟିଙ୍ଗାଲିଟା ନାଇଁ ସେ ସେମାନେ ତପ କରୁଥିଲେ କିମ୍ବା ଶୁଲିରେ ଯେତେବେଳେ ତାଙ୍କୁ ବସେଇ ଦେଇଛନ୍,
ହଁ।
ହଁ ହଁ।
ତାଙ୍କର ସର୍ବାଙ୍ଗ ଶରୀରରେ ତୀର ମାନେ ଲାଗି ଯାଇଛି।
ସତେ କେ?
ହେଲେ ଅନୁସୂୟା ସତୀ ନାଇଁ ଦେଖିକରି ଯେତେବେଳେ ଝୁଣ୍ଟେଇ ହେଇ ଦେଇଛନ୍, ତାଙ୍କୁ କଷ୍ଟ ଲାଗିଛି ବନି।
ଆଚ୍ଛା ଆଚ୍ଛା।
ସତେ କେ?
ହଏ ହଏ ହଏ।
ହଁ ହଁ, ସେଥିଲାଗି ଶାପ୍ୟ ଦେଲେ।
ଇଏ ଟିଙ୍ଗାଲି ଟାକା ସେ ବୋଲଥିଲି।
ହଁ ହଁ।
ତାରପରେ କେନ୍ତା ହେଲା ଜାଣିଛ?
କେନ୍ତା ହେଲା କହ ମାଇ।
ଇ ରାତ ପାହୁନ ପାହୁନ ତୋର ସ୍ୱାମୀର ପ୍ରାଣ ନାଇଁ ଥିବା ବୋଇଲେ ଆର୍ ଶାପ୍ୟ ଦେଲେ, ତୋର ସ୍ୱାମୀର ମୃତ୍ୟୁ ହବା ବୋଇଲେ ଆର୍ ଯେତେବେଳେ ଶାପ୍ୟ ଦେଲେ, ଆର୍ ସତୀ ଶୁଣିଲା ଭୟଙ୍କର ଶାପ୍ୟ।
ହଏ ହଏ। ଆଚ୍ଛା ଆଚ୍ଛା।
ହେ ବିନା ଦୋଷେ ଋଷି ବିହିଲେ ଶାପ୍ୟ। ଆର୍ ହେ ଧର୍ମ ଦେବତା ମୋ ବାକ୍ୟ ଶୁଣ, ଆର୍ ଯେବେ ମୋର ଥିବ ସତୀତ୍ୱ ପଣ ଯେ ନ ପାହିବ ଆଜ ରାତି। ମୁଇଁ ତ ନାଇଁ ଦେଖିପାରି କରି ଝୁଣ୍ଟେ ହେଇ ଦେଇଛେ, ହେଲେ ଋଷି ଜନ ମତେ ଶାପ୍ୟ ବିହିଲେ ମୋର ସ୍ୱାମୀର ପ୍ରାଣ ଲାଗି।
ହଁ।
ହଏ ହଏ।
ହେନ୍ତା କେ? ହଁ।
ମୁଇଁ ବି ଯଦି ସତ୍ୟ ସତୀ ନାରୀ ହେଇଥିମି, ମୋର ପତି ଭକ୍ତିରେ ଯଦି ମୁଇଁ ଥିମି, ଆର୍ ନ ପାହୁ ଏ ରାତି ନ ମରୁ ମୋର ପତି,
ହଁ ହଁ। ହଏ ହଏ।
ସତେ?
ଆର୍ ନ ପାହୁ ଏ ରାତି ନ ମରୁ ମୋର ପତି। ଇ ସଂସାର ପଛେ ଭାସି ଯାଉ, ସୃଷ୍ଟିର ବିନାଶ ହେଇଯାଉ ପଛେ, ଇ ରାତି ହେଉ ସତ ରାତି ଯେବେ ସତୀ ମୁଇଁ ନାଶ ଜାନ୍ତୁ ସାରା ପୃଥିବୀ।
ଆଚ୍ଛା ଆଚ୍ଛା।
ରାତି ହେଉ ସତ ରାତି ଯେବେ ସତୀ ମୁଇଁ ନାଶ ଜାନ୍ତୁ ସାରା ପୃଥିବୀ। ନନିଲ ସତୀ ନାରୀ ଶାପ୍ୟ ଦେଲେ ଯେ ମୁଇଁ ଯଦି ସତ୍ୟ ସତୀ ହେଇଥିମି ରାତି କେବେ ନାଇଁ ପାଇ ଏନ୍ତାନ 7 ଦିନ ତକ ଅନ୍ଧାର ହେଇକରି ଥିବା ବୋଇଲେ।
ଆ। ହଁ। ହଁ। ସତେ କେ?
ତାରପରେ କେନ୍ତା ହେଲା ଜାଣିଛ?
ମା କେନ୍ତା ହେଲା?
ଯେତେବେଳେ ଶାପ୍ୟ ଦେଲେ ଅନ୍ଧାର ଖାଲି ହେଇ ବସଲା, ଆର୍ ସୂର୍ଯ୍ୟ ନ ଉଇଲା ଶୁଣିଏ ଶାପ୍ୟ, ସାରା ବ୍ରହ୍ମାଣ୍ଡ ଗଇଲା ତରସ୍ତ।
ହଁ ହଁ। ସତେ?
ଆର୍ ସୂର୍ଯ୍ୟ ନ ଉଇଲା ଶୁଣିଏ ଶାପ୍ୟ, ଆର୍ ସାରା ବ୍ରହ୍ମାଣ୍ଡ ଗଇଲା ତରସ୍ତ। ଆର୍ ବ୍ରହ୍ମା ବଇଲେ ଅନୁସୟା ଶୁଣ, ପାଳଟା ମନ୍ତ୍ର ତୁ କର ବହନ। ବାବୁ ଗୋ, ବ୍ରହ୍ମା ବି ହାର ମାନି।
ଗଲେ ସତୀ ନାରୀ ପାଖେ ଯେତେବେଳେ ସକାଳ ନାଇଁ ପାଇଲା, আর ବ୍ରହ୍ମା ବୋଇଲେ ଅନୁସୂୟା ସତୀଙ୍କୁ, ହେ ମା ସତୀ ନାରୀ, ତମର ସାପ୍ୟ ଯଦି ଫିରେଇ ନାଇଁ ଆନବ, ଏନ୍ତା ଯଦି 7 ଦିନ 7 ରାତି ଅନ୍ଧାର ହେଇ ବସଲା, ସୃଷ୍ଟିର ବିନାଶ ହେଇଯିବା, ଏତେ ଏତେ ଜୀବଜନ୍ତୁଙ୍କର ତାଙ୍କର ପ୍ରାଣ ଚାଲିଯିବା ବୋଲେ ଯେତେ ବୁଝାଲେ କିମ୍ବା ଆଶୀର୍ବାଦ କଲେ, ଦୁହି ପତି ପତ୍ନୀ ବୈକୁଣ୍ଠର ସ୍ଥାନ ପାଇଲେ।
ହଁ, ସତେ କେ? ହଁ ହଁ,
আর ସତୀ ନାରୀ ସାପ୍ୟକେ କେନ୍ତା ପ୍ରକାର ଫିରଉଛ, ତାପରେ ଯାଇ କେନ୍ତା ସକାଳ ପାଇଛେ ଦେଖ।
ହେନ୍ତା କେ?
କହିଦେ ମା।
ହ୍ୟାଲୋ,
আর ତଗୁ ସତୀ ମନ୍ତ୍ର ଦେଲେ ଉଚ୍ଚାରି, আর ସୂର୍ଯ୍ୟ ହୁଏ ଶେଷ ହେଲା ସର୍ବରୀ। আর ଯାହା ବିଆଣ କଲେ କବିଦାତା, আর ଲକ୍ଷ୍ମଣ ଶକ୍ତି ଭେଦ ବେଳ କଥା। ରାମାୟଣ ବାଣୀ ମା ସତୀତ କାହାଣୀ, ମା ସତୀତ କାହାଣୀ, ମା ସତୀତ କାହାଣୀ। ଇଟା ରାମାୟଣର କଥା କେନ୍ ଟାଇମରେ ଜାଣିଛ?
କେନ୍ ଟାଇମରେ?
ଯେତେବେଳେ ଲକ୍ଷ୍ମଣଙ୍କୁ ଶକ୍ତି ଭେଦ ପଡିଥିଲା କିମ୍ବା ବଜ୍ର ଅସ୍ତ୍ର ପକେଇଥିଲେ ଇନ୍ଦ୍ରଜିତ, ସେଇ ଟାଇମରେ ହନୁମନ୍ତ ନାଇଁ ଯାଇକରି ଔଷଧ ଆଣିଥିଲେ, ତାଙ୍କର ପ୍ରାଣ ଯାଇଥିତା।
ହଁ ହଁ, ହଁ, ସତେ କେ?
ଗୁଟା ପର୍ବତ ଭୁଇଁ ଆଣିଥିଲେ କେନ୍ଟା ସେଟା ଭରିକି ବୋଲ ଏନ୍ତା
ଏଡ଼େ ଭକୁଆ।
ଆଗୋ ମାଇ, ଇନେ ଗୋଟେ କଥା ଫେର ଅଛି, ଠିକ ନେଲ ରାମାୟଣ କେ।
ନାଇଁ ନନି। ହୁଁ
ତୋର ମା କଲା ଯେନ୍ତା, ତୁଇ କଲୁ ହେନ୍ତା, ଇହାଦେ ମୁଇଁ କରମି କେନ୍ତା?
ହୁଁ ହେଟା ପରେ ଅଛି ଗୋ ପିଲା, ଇଟା ରାମାୟଣର କଥା।
ହଏ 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 ହଏ
আর ଇଆଡ଼େ ଯଦି ଫେର ସକାଳ ନାଇଁ ପାଇଥିତା କିମ୍ବା ପାଇ ଯାଇଥା ଅନୁସୂୟା ସତୀଙ୍କର ସାପ୍ୟରେ, କେଡ଼େ ବଡ଼ ଦୁଃଖର ଘଟଣା। କିମ୍ବା ଆଗ୍ନିକ ମହର୍ଷିଙ୍କର ସାପ୍ୟରେ ଯଦି ରାତି ପାଇ ଯାଇଥିତା, ସିଆଡ଼େ ତାଙ୍କର ପ୍ରାଣ ଯାଇଥିତା।
ହଏ ହଏ। ଆଚ୍ଛା ଆଚ୍ଛା, ହଏ ହଏ,
আর ରାମାୟଣ ବାଣୀ ମା ସତୀତ କାହାଣୀ, ମା ସତୀତ କାହାଣୀ ଗୋ ସତୀତ କାହାଣୀ। ଏ ସତ ବିପିନ ଲେଖେ କବିତା କବିତା କବିତା। ଏ ମୋର ବାପ ଧନ ଗୋ, ମୋ ଶ୍ୟାମ ଘନ ଗୋ, ମୁଇଁ କହିଦେଲି ନନ୍ଦର ବେଟା। ଏ ମୋର ମଲମଲିଆ ଗୋ, ମୋର ପରଦୁଷ୍ଟିଆ ଗୋ ପିଲା ଗୋ, ମୁଇଁ କହିଦେଲି ନନ୍ଦର ବେଟା। ଦିଅ ମନେ କରି କେଡ଼େ ଉତ୍ପାତ ମରି ଯାଉଛନ୍ ନହେଲେ। ଏ ନନି ନନିଲ, ଆମେ ତ କହିଦେଲା ବୁଝେଇ କରି କେନ୍ କାରଣ ଲାଗି 7 ଦିନ 7 ରାତି ହେଇଥିଲା ଯେ, আর ସେ ସତୀ ନାରୀ କି ଆର୍ କ୍ୟା ହେଲା ଯେ ପୁରାଣ ବି ପ୍ରମାଣ ଦେଇଦେଲା।
ହଁ ହଁ, ହଁ, ସତେ କେ?
আর ଯ ବାବୁ ଘରକୁ ପଚରିକି ଆବ ଯ ହେଲା କାଁ ଯେ ଯଦି ଫିରି ଯିବେ ତାଙ୍କର ଘରକି।
ହେଲେ ତ ଆମେ ଜାନମୁ।
ବାବୁ ଗୋ, ହେଲା କି ରେ ଗୋ ପିଲା?
ସେ ଆମର ଆଜ୍ଞା ଫେର ରାଧା କଳା ଏବଂ କୃଷ୍ଣ କଳା ବାଣୀ କଳାରେ 300ଟି ମୁଦ୍ରା ଦେଇଛନ୍। ଆଜ୍ଞାକୁ ଆମେ ଆଶୀର୍ବାଦ ଦେମା କେ, ତାଙ୍କର ଆଶୀର୍ବାଦ ମସ୍ତକରେ ଥାଉ।
ହଁ ହଁ,